ଫେରିଲେ ସୁଜାତା, ବଢ଼ିଲା ବିବାଦ। ମିଶନ ଶକ୍ତି ମହିଳାଙ୍କ ଦରମା ନ ମିଳିବା କାରଣ ସୁଜାତା। ସୁଭଦ୍ରା ଲୋକପ୍ରିୟତା ନଷ୍ଟ ପାଇଁ ମିଶନ ଶକ୍ତି ଥୋପ। ଚର୍ଚ୍ଚା ବଢ଼ାଉଛି ସୁଜାତାଙ୍କ ଚିଠି। ଆନ୍ଦୋଳନ ପାଇଁ ବୁଦ୍ଧି ଦେଉଛନ୍ତି ସୁଜାତା। ଆସିଲେ ସୁଜାତା, ଫେରିଲା ବିବାଦ। ସୁଜାତାଙ୍କୁ ଦେଖି ଆକ୍ଟିଭ ମିଶନ ଶକ୍ତି। ଭାଇରାଲ ହେଲା ସୁଜାତାଙ୍କ ଚିଠି। ସୁଭଦ୍ରାକୁ ମାତ୍ ଦେବା ପାଇଁ ବିଜେଡି କରୁଛି ବଡ଼ ଷଡ଼ଯନ୍ତ୍ର। ସୁଭଦ୍ରା ଯୋଜନାର ବିଜେପି ସରକାରକୁ ମିଳିଥିବା ବଡ଼ ସଫଳତାକୁ ଫସର ଫଟାଇବାକୁ ଷଡ଼ଯନ୍ତ୍ର କରୁଛି ବିଜେଡି। ସୁଜାତା ଯୋଗାଉଛନ୍ତି ଆୟୁଧ। ବିଧାନସଭା ଭିତରେ ଓ ବାହାରେ ମିଶନ ଶକ୍ତି ମହିଳାଙ୍କ ଦରମା ତାତି ଦେଖାଦେଇଥିବା ବେଳେ ଲଗାତାର ତୃତୀୟ ଦିନରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ଆନ୍ଦୋଳନ। 9 ମାସର ବକେୟା ଦରମା ପ୍ରଦାନ ସହ 10 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ମହିଳା କର୍ମଚାରୀ। ମହିଳାଙ୍କ ଆନ୍ଦୋଳନରେ ଛୁଙ୍କ ଦେଉଛି ବିଜେଡି। କୁହାଯାଉଛି, ଛୁଟିରୁ ଫେରିବା ପରେ ଏକଦା ବିଜେଡି ମିଶନ ଶକ୍ତି କ୍ୟାପ୍ଟେନ୍ ସାଜିଥିବା ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନ ଏହି ନାଟ ଲଗାଇଛନ୍ତି ବୋଲି କୁହାଯାଉଛି। ସୁଜାତା ଏହି ମିଶନ ଶକ୍ତି ମହିଳାମାନଙ୍କୁ ଆନ୍ଦୋଳନ ପାଇଁ ବୁଦ୍ଧି ଦେଉଥିବା କଥା କୁହାଯାଉଛି। ସୁଜାତାଙ୍କୁ ଓଡ଼ିଶାରେ ଦେଖି ମହିଳାମାନଙ୍କ ମନରେ ଚାପି ରହିଥିବା ନିଆଁ ଆଜି ଆନ୍ଦୋଳନର ରୂପ ନେଇଛି ବୋଲି କୁହାଯାଉଛି। ଅନ୍ୟପଟେ ପଦାକୁ ଆସିଛି ନିର୍ବାଚନ ପୂର୍ବର ସୁଜାତାଙ୍କ ଚିଠି। ଏହି ଚିଠିକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେତେବେଳର ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ସବୁ ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପରିଷଦଙ୍କୁ ଲେଖିଥିଲେ ଏହି ଚିଠି, ଯେଉଁଥିରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ବର୍ଦ୍ଧିତ ଇନସେଣ୍ଟିଭ୍ ଦେବାକୁ କୁହାଯାଇଛି। ମାର୍ଚ୍ଚ 11ରେ ଲେଖା ହୋଇଥିବା ଏହି ଚିଠିକୁ ନେଇ ବଢ଼ିଛି ସସ୍ପେନ୍ସ। 2023 ଅକ୍ଟୋବରରୁ 2024 ଫେବୃଆରୀ ପର୍ଯ୍ୟନ୍ତ ବର୍ଦ୍ଧିତ ଇନସେଣ୍ଟିଭ୍ ଦେବା ପାଇଁ ଚିଠିରେ ଲେଖା ଅଛି। ଏରିୟର ହିସାବରେ 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଦେବାକୁ କୁହାଯାଇଛି। ନିର୍ବାଚନ ପୂର୍ବରୁ ବର୍ଦ୍ଧିତ ଦରମା ନେଇ ସୁଜାତା କେଉଁ କାମରେ ମିଶନ ଶକ୍ତି ମହିଳାଙ୍କୁ କାମରେ ଲଗାଉଥିଲେ, ତାକୁ ନେଇ ଉଠିଛି ସନ୍ଦେହ। ଭୋଟ ଜରିଆରେ ସୁଜାତାଙ୍କ ଜରିଆରେ ବିଜେଡି ବଡ଼ ଗଡ଼ବଡ଼ କରିଥିବା କଥା ଚର୍ଚ୍ଚା ହେଉଛି। ମିଶନ ଶକ୍ତିକୁ ଆଳ କରି ବିଜେଡି କରିଥିବା ଭୋଟ ବ୍ୟାଙ୍କର ପର୍ଦ୍ଦାଫାଶ ହୋଇଛି ବୋଲି କୁହାଯାଉଛି। ତେବେ ଦେଖାଯାଉ, ବିଜେଡି ରାଜନୀତି ପାଇଁ ମିଶନ ଶକ୍ତି ମହିଳାଙ୍କୁ ନ୍ୟାୟ ମିଳୁଛି ନା ଅନ୍ଧକାରକୁ ଯାଉଛି ତାଙ୍କ ଭବିଷ୍ୟତ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।